କିଛି ନା ହୁଏ।
ଅତିଥିମାନେ ଆସିଛନ୍ତି। ଏହି ଅତିଥିମାନଙ୍କର ପରିଚୟ ଦେବା ପାଇଁ ମୁଁ ଅନୁରୋଧ କରିବି ଚିତ୍ତରଞ୍ଜନ ସାହୁଙ୍କୁ, ସେ ପରିଚୟ ପ୍ରଦାନ
ବା ପାଇଁ ସମସ୍ତଙ୍କୁ ପ୍ରୟାସ ଜାରି ରଖିଥିବାରୁ ଆଉ କେହି ନୁହନ୍ତି, ବରଗଡ଼ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟଙ୍କୁ।
ପରିଷଦର ସଭ୍ୟମାନଙ୍କ ପ୍ରଚେଷ୍ଟାରେ ବହୁ ଅସୁବିଧାର ସମ୍ମୁଖୀନରେ ଏହା ଗଢ଼ି ତୋଳିଥିଲା। ଏହି ଅନୁଷ୍ଠାନଟି ସମ୍ପୂର୍ଣ୍ଣ ଭାବରେ ଏକ ସାଂସ୍କୃତିକ
ଆଇସା ଗହିର, ରୋଶନ, ରିତୁ ବାଗ।
ଦେଶର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ ଏବଂ ତାଙ୍କ ଦିବସରେ ଆଜି ଆମ ସମସ୍ତ ସ୍କୁଲ କଲେଜ ସମସ୍ତ ସବୁଥିରେ ତାଙ୍କ
ତାଙ୍କୁ ପ୍ରୋତ୍ସାହିତ କରୁଛନ୍। ଏଥିରୁ ଗୋଟେ ସୁନ୍ଦର ବାର୍ତ୍ତା ସମାଜ ପ୍ରତି ଯାଉଛି ଯେ ଜବହାର ଯୁବ ପରିଷଦ ଦ୍ୱାରା ଆଉ।
ମହାତ୍ମା ଗାନ୍ଧୀ ଯେମାନଙ୍କର ନେତୃତ୍ୱରେ ଏହି ଦେଶ ଆଜାଦ ହେଲା, ସେ ଭିତରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବି ଅନ୍ୟତମ ସାରଥୀ ଥିଲେ। ଦେଶ ସ୍ୱାଧୀନ ହେଲା 1947 ଅଗଷ୍ଟ 15। ସାରା ଭାରତ ବର୍ଷରେ ଥିବାର ପାଖାପାଖି 700 ଛୋଟ ବଡ଼ ରାଜା, ଯେନ୍ମାନଙ୍କୁ ଅଖଣ୍ଡ ଭାରତରେ ସାମିଲ କରବାର ଲାଗି ପ୍ରମୁଖ ଭୂମିକା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନେଇଥିଲେ, ଯାହାକୁ ଆମେ ଲୌହ ମାନବ ହିସାବରେ ଦେଶବାସୀ ଜାଣିଛୁ। ଆଉ ତାଙ୍କର ଗୋଟେ ଏକତା ପଦଯାତ୍ରାରେ ବି ବରଗଡ଼ରେ ବହୁତ ବଡ଼ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଆମେ ସମସ୍ତେ ସାମିଲ ହୋଇଥିଲୁ। ଆଉ ଏଇ ମାଟି, ବରପାଲିର ଏଇ ମାଟି, ବିଶେଷ ଭାବେ ଏଇ ମାଟି ପ୍ରସିଦ୍ଧ ହେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ମାଟି ହେ, ଯାହାଙ୍କର ଲେଖନୀ କେବଳ ଓଡ଼ିଶାରେ ନାହିଁ ସେ ଭାରତବର୍ଷରେ ନାହିଁ ସେ, ଆପଣ ଯଦି ଦେଖିବେ ଆମେରିକା, ଇଂଲଣ୍ଡ ଭଳିଆ ବିଶ୍ୱବିଦ୍ୟାଳୟରେ ଯାହାଙ୍କର ଲେଖା ସେ ଅଞ୍ଚଳ। ମାତୃଭାଷାର ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣୀରେ ଗଣିବା ଅଜ୍ଞାନ ରହିବେ କାହିଁ। ଯାହାର ମାତୃଭାଷା ପ୍ରତି, ମାତୃଭୂମି ପ୍ରତି ଯାହାର ମମତା ନାଇଁନ, ସେ ଲୋକ କେନ୍ସି ହିସାବେ ଜ୍ଞାନୀ ଗୁଣୀରେ ଗଣା ଯାଇ ନାଇଁ ପାରେ। ଯେନ୍ମାନେ ନିଜର ମାତୃଭାଷାକେ ଭଲ ପାଉଛନ୍, ଯେନ୍ମାନେ ନିଜର ମାତୃଭୂମିକେ ଭଲ ପାଇସନ୍, ସେମାନେ କାହିଁ ନା କାହିଁ ଗୁଣୀ ଏବଂ ଜ୍ଞାନୀ ଲୋକନ୍। ଇ ହିସାବରେ ସମାଜ ଆଉ ରାଷ୍ଟ୍ରକେ ଯେନ୍ ବ୍ୟାଖ୍ୟା ଦେଇଛନ୍ ସ୍ୱଭାବ କବି ଗଙ୍ଗାଧର ମେହେର, ସେ ଆଜ ବି ଆମର ଲାଗି, ଦେଶର ଲାଗି ଅମର ହେଇକିରି ଅଛନ୍। ତାଙ୍କର ପବିତ୍ର ପୀଠ ବରପାଲି ଗାଁ ଏବଂ ଦ୍ୱିତୀୟରେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ବୁଣାକାର ଲାଗି ଇ ଗାଁ ପ୍ରସିଦ୍ଧ ହେ ବରପାଲି। ବରପାଲି ବିଭିନ୍ନ ଦୃଷ୍ଟିକୋଣରୁ ଓଡ଼ିଶାର ଗୋଟେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ପ୍ରସିଦ୍ଧି ଲାଭ କରିଥିବାର ଗାଁ ବରପାଲି ଆଏ। ମୁଇଁ ସେ ମାଟିରେ ଆଜି ଆଇଛେ, ଜବହାର ଯୁବ ପରିଷଦର କାର୍ଯ୍ୟକ୍ରମରେ ସାମିଲ ହୋଇଛେ। ମୁଇଁ ଫେର ଥରେ ଏହି ଅବସରରେ ସମସ୍ତଙ୍କୁ ବହୁତ ବହୁତ ନେତା କେତେ ହେବେ ମତେ, ମୁଇଁ ଆପଣମାନଙ୍କର ଆଶୀର୍ବାଦ ପାଇକିରି ନେତା ହେଇଛେ। ଆପଣମାନେ ଯେତେ ବସିଛନ୍ ଏନ ବରପାଲି ଅଞ୍ଚଳର ସମସ୍ତେ, ଆପଣମାନେ ଭୋଟ ତ ଦେଇଛନ୍ ମତେ। ଆପଣମାନେ ଭୋଟ ଦେଲେ ବୋଲି ମୁଇଁ ପ୍ରଦୀପ ପୁରୋହିତ ବରଗଡ଼ର ଲୋକସଭାର ସାଂସଦ ହିସାବରେ ଇ ମଞ୍ଚରେ ଆଜକା ଠିଆ ହେଇଛେ। ଏବଂ ଆଶୀର୍ବାଦ ବି କମ ଆପଣମାନେ ନାଇଁ ଦେଇ, ଏତେ ଆଶୀର୍ବାଦ ଦେଲେ। ଓଡ଼ିଶାର ଯେ 21ଟା ଲୋକସଭା ସିଟ୍ ଅଛି, ସେ 21ଟା ଲୋକସଭା ସିଟ୍ରୁ ବରଗଡ଼ ଲୋକସଭାର ସାଂସଦକେ 2,54,000 ଅଧିକା ଭୋଟ ଦେଇକି ଆପଣମାନେ ଜିତେଇଛନ୍, ଏତିକିଟି ଆଶୀର୍ବାଦ ଦେଇଛନ୍। ଏବଂ ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେ, ମୁଇଁ ପ୍ରକୃତରେ କେବଳ ଭୋଟ ଲାଗି ମୋର ରାଜନୀତି ନାହିଁ। ସେ ବହୁତ ରାଜନୀତିକ ନେତା ମନରେ ଏମଏଲଏ ଖାଲି ହେଉ, ମରବାର ତକ ଏମଏଲଏ ହେବୁ, ଏମପି ହେବୁ, ମନ୍ତ୍ରୀ ହେଇଯିବୁ, ଏନ୍ତା ଭାବସନ୍। ମୋର ଭାବନା ଏନ୍ତା ନାଇଁ ସେ ଯେ ମରବାର ତକ ମୁଇଁ ଏମପିଟେ ହେବି, ଏମଏଲଏଟେ ହେବି, ମନ୍ତ୍ରୀଟେ ହେବି। ଆପଣ ଆଶୀର୍ବାଦ ଦେଇଛନ୍, ଆଶୀର୍ବାଦ ହିସାବରେ ମୁଇଁ ଚେଷ୍ଟା କରିବି ଯେତିକି କାମ କରବାର କଥା ଏଇ ଅଞ୍ଚଳର ଯେତିକି ସମ୍ଭବ କରବାର ଲାଗି ମୁଇଁ ଚେଷ୍ଟା କରୁଛେ, ଆଗାମୀ ଦିନରେ କରବି ବି। 2014ରେ ପ୍ରଧାନମନ୍ତ୍ରୀ ହେଲେ। ଆଉ ମୁଇଁ ତ ଏଇ ମଞ୍ଚରେ ଆପଣମାନଙ୍କୁ କହିବାର ଲାଗି ଚାହୁଁଛେ, 1000 ବରଷ ପରେ ନରେନ୍ଦ୍ର ମୋଦି ନାଇଁ ଥାନ୍ତେ, ଆମେ କିଏ ନାଇଁ ଥାଉ।
ବୋଧେ 4ଟା, 5ଟା, 6ଟା, 20ଟା, 30ଟା ପିଢ଼ିର ଉତାରୁ 1000 ବରଷ ପୁରା ହେବା କି 100ଟା ପିଢ଼ି ପରେ। ଏବଂ ସେ ସମୟରେ ବି ଭାରତବର୍ଷର ଇତିହାସରେ ଯଦି କାହାର ନା ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଇକରି ରହିବା, ଆଜି ଦିନରେ ଏଇ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁ ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଇକରି ରହିବା। ଏଥିର୍ ଲାଗି ରହିବା ଯେ ସେ ପ୍ରଧାନମନ୍ତ୍ରୀ ହନ୍ ବୋଲିକିରି ନାଇଁ ସେ କି ତିନି ଥର ପ୍ରଧାନମନ୍ତ୍ରୀ ହେଲେ ବୋଲିକିରି ନା ଇତିହାସରେ ନାଇଁ ରହେ। 2014ରେ ଯେତେବେଳେ ଏଇ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ସିଂହାସନରେ ବସିଲେ, 2014ରୁ ଆଜ 2025 ଭିତରେ ମାତ୍ର 11 ବରଷ ପରେ ଭାରତବର୍ଷକେ ଗୋଟେ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣର ସଂକଳ୍ପ ନେଇକି ଯେ କାମ ଆରମ୍ଭ କରିଛନ୍, ଆତ୍ମନିର୍ଭରଶୀଳ ଭାରତ ହେବା, ଦୁନିଆର ଅନ୍ୟ ଦେଶ ଆଗେ ଆମେ ଭିକ ନାଇଁ ମାଗୁ, ଆମେ ଗହମ ମାଗି ନାଇଁ ଯାଉ, ମେଡିସିନ। ମସିହାରେ ଦେଶର ଅର୍ଥ ବ୍ୟବସ୍ଥା ସାରା ଦୁନିଆରେ 14 ନମ୍ବର ସ୍ଥିତିରେ ଆମେ ଥିଲା। କିନ୍ତୁ ନରେନ୍ଦ୍ର ମୋଦି ଦେଶ କେନ୍ତା ହିସାବରେ ଚଲେଇକିରି ଆଣିକିରି ଠିଆ କଲେ ଯେ ଆଜି ବଡ଼ ବଡ଼ ଦେଶକେ, ଧନୀ ଦେଶ ମାନଙ୍କୁ ଆମେ ପଛେ ପକେଇ ଦେଲା। ଆଉ ଆଜ ଭାରତ ବର୍ଷ ଦୁନିଆର ଚତୁର୍ଥ ଅର୍ଥ ବ୍ୟବସ୍ଥାର ଶକ୍ତିଶାଳୀ ଦେଶ ହୋଇକରି ଠିଆ ହେଇଛେ। ଅପରେସନ ସିନ୍ଦୁର ଯେତେବେଳେ ହେଲା, ପାକିସ୍ତାନର ଉଗ୍ରପନ୍ଥୀ ମାନେ ଆସିକିରି ଆମର ଦେଶର ନିରୀହ ନାଗରିକ ମାନଙ୍କୁ ମାରିକିରି ଭାଗିଗଲେ, ମା ମାଉସୀ ମାନଙ୍କୁ। ସେଦିନେ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଅପରେସନ ସିନ୍ଦୁର ହେବା। ଯେନ୍ ମା ଆଉ ମାଉସୀ ଆଉ ଭଉଣୀ ମାନଙ୍କର ମଥାର ସିନ୍ଦୁର କେ ଯେନ୍ ମାନେ ଉଜାଡ଼ି ଦେଇଛନ୍ ଏବଂ ଉଜାଡ଼ି ଦେଇକିରି ଯେନ୍ ମାନେ ପାକିସ୍ତାନର ଭିତରେ ଯାଇକିରି ଲୁକିକିରି ଅଛନ୍, ଅପରେସନ ସିନ୍ଦୁର ହେବା, ସେ ମା ମାଉସୀ ଭଉଣୀ ମାନଙ୍କର ସିନ୍ଦୁରର ବଦଲା ଏଇ ଦେଶର ସେନା ନେବେ। ଏବଂ ଆପଣ ଦେଖିଥିବେ ଏଇ ଦେଶର ସେନା ଆଉ ଯବାନ ପାକିସ୍ତାନର ଦେଶର ସୀମା ଭିତରକେ 100 କିଲୋମିଟର ଭିତରକେ ପଶିକିରି ପାକିସ୍ତାନରେ ଯେନ୍ ଉଗ୍ରପନ୍ଥୀ ମାନେ ଲୁକିକିରି ରହି
ଆମର ସମସ୍ତେ ଜାଣିଛୁ ଗନ୍ଧମାର୍ଦ୍ଦନ ପର୍ବତ ଅଛି ବୋଲିକିରି। ସେ ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା ଲାଗି ତାଙ୍କର ଅଞ୍ଚଳରୁ ତଥା ଆମର ଏଇ ପଶ୍ଚିମ ଓଡ଼ିଶାରୁ ଶହ ଶହ ଲୋକ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।